ଏହି ଭିଡିଓ ଆପଣଙ୍କ ପାଇଁ ବହୁତ ସ୍ପେଶିଆଲ ହେବ, କାରଣ ଆମେ ଆଜି ଜାଣିବା ଏସବିଆଇ ମ୍ୟୁଚୁଆଲ ଫଣ୍ଡ ବିଷୟରେ। ଏସବିଆଇ ମ୍ୟୁଚୁଆଲ ଫଣ୍ଡ କାହିଁକି ସ୍ପେଶିଆଲ, ଆସନ୍ତୁ ଟିକେ ବୁଝିବା। ଏରେଗେରେ ଫଣ୍ଡ ହାଉସକୁ ମୋତେ ବିଶ୍ୱାସ ଲାଗେନି। ଏଇ ଫଣ୍ଡ ହାଉସର ନାଁ ତ ମୁଁ କେବେ ଶୁଣିନି। ପ୍ରାଇଭେଟ ବ୍ୟାଙ୍କ ପଇସା ନେଇ ପଳେଇଯିବନି ତ? ପ୍ରାଇଭେଟରୁ ଅଧିକ ସରକାରୀ ସଂସ୍ଥା ଉପରେ ଭରସା ଲାଗେ। ଏମିତି ଅନେକ କୋଶ୍ଚିନ୍ ଲୋକଙ୍କ ମନରେ ପ୍ରଶ୍ନ ଉଠେ। ସେଥିପାଇଁ ଆପଣଙ୍କ ପାଇଁ ଭାରତର ଘରେ ଘରେ ପରିଚିତ ବିଶ୍ୱସନୀୟ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମ୍ୟୁଚୁଆଲ ଫଣ୍ଡସ୍, ଯାହା ଆପଣଙ୍କୁ ନିଶ୍ଚୟ ସ୍ପେଶିଆଲ କିଛି ଭରସା ଦେବ। ଆଜିର ଭିଡିଓରେ ଏସବିଆଇ ମ୍ୟୁଚୁଆଲ ଫଣ୍ଡସର ଏମିତି ଏକ ସ୍କିମ୍ ବିଷୟରେ ଜାଣିବା, ଯାହାକୁ ଆପଣ 2024ରେ ଇନଭେଷ୍ଟ କରିବାର ପ୍ଲାନ୍ କରିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ଇନଭେଷ୍ଟେକ୍ ବାଇ ଦୀପ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡିଓଟି ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ ଓ ଚ୍ୟାନେଲରେ ନୂଆ ଅଛନ୍ତି ଯଦି ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ, କାରଣ ଏମିତି ଏଜୁକେସନାଲ ଓ ଇନଭେଷ୍ଟମେଣ୍ଟ ରିଲେଟେଡ୍ ଭିଡିଓ ଏଠାରେ ଅପଲୋଡ ହୁଏ। ଏସବିଆଇ ମ୍ୟୁଚୁଆଲ ଫଣ୍ଡସର ଅନେକ ଗୁଡ଼ିଏ ସ୍କିମ୍ ଅଛି। ଆପଣ ଯଦି 50 ଲାକ୍ସର ଗୋଲ୍ ଆଚିଭ୍ କରିବାକୁ ଚାହୁଁଛନ୍ତି, ତାହେଲେ କେମିତି ଓ କେଉଁ ସ୍କିମ୍ରେ କରିବେ, ମୁଁ ଏଇ ଭିଡିଓ ମାଧ୍ୟମରେ ଆପଣଙ୍କୁ ହେଲ୍ପ କରିବି। ଏସବିଆଇ ମ୍ୟୁଚୁଆଲ ଫଣ୍ଡସର ବେଷ୍ଟ ସ୍କିମ୍ ମାନଙ୍କ ମଧ୍ୟରୁ SBI Magnum Mid Cap Fund ଅନ୍ୟତମ। ଏହି ଫଣ୍ଡର ପାଷ୍ଟ ୱାନ୍ ଇୟର ରିଟର୍ନ ହେଲା 38.71%। ସେମିତି 3 ଇୟର୍ସର ପାଷ୍ଟ ରିଟର୍ନ ହେଲା 27.28%। 5 ଇୟର୍ସର ପାଷ୍ଟ ରିଟର୍ନ ହେଲା 24.04%। ସେମିତି ଏହି ସ୍କିମ୍ ଷ୍ଟାର୍ଟ ହେଲା ଦିନଠାରୁ କଣ୍ଟିନ୍ୟୁଅସଲି 20.29%ର ଏଭରେଜ ରିଟର୍ନ ଦେଇ ଆସୁଛି। ଏଥିରେ ମିନିମମ୍ SIP 500 monthly investment କରିପାରିବେ। ଏହାର ଟପ୍ ହୋଲ୍ଡିଂସ ଗୁଡ଼ିକ ହେଲା କ୍ରିସିଲ limited, Sundaram finance limited, Torrent power limited, page industries limited, Max health care institute limited, TVS motor, JK cement, Mankind pharma, HDFC bank ଇତ୍ୟାଦିରେ ରହିଛି। ଏହାର ଏକ୍ସପେନ୍ସ ରେସିଓ 0.84% ରହିଛି। ଏହି ଫଣ୍ଡକୁ ଦୁଇ ଜଣ ମ୍ୟାନେଜ କରନ୍ତି। ସେମାନେ ହେଲେ ସୋହିନୀ ଆଦାନୀ ଓ ପ୍ରଦୀପ କେଶୱାନୀ, ଯେଉଁମାନଙ୍କ ମ୍ୟାନେଜମେଣ୍ଟରେ ସ୍କିମ୍ ବହୁତ ଭଲ ରିଟର୍ନ ଦେଇପାରୁଛି। ଆସନ୍ତୁ ଏବେ ଜାଣିବା ଏହି ଫଣ୍ଡରେ 50 ଲାକ୍ସ ପାଖାପାଖିର ଗୋଲ ଆଚିଭ୍ କରିବାକୁ କେତେ ଟଙ୍କାର ମନ୍ଥଲି ଏସ୍ଆଇପି କରିବା କିମ୍ବା ଲମସମ୍ କେତେ ଇନଭେଷ୍ଟ କରିବା, କାଲକୁଲେଟ କରି ଜାଣିବା। ଆମେ ଯଦି 50 ଲାକ୍ସର ଗୋଲ ଆଚିଭ୍ କରିବାକୁ ଚାହୁଁଛୁ, ତାହେଲେ ଆମକୁ ପ୍ରତି ମାସରେ ଏସ୍ଆଇପି ଆମାଉଣ୍ଟ ₹1100 ଇନଭେଷ୍ଟ କରିବାକୁ ପଡିବ ଆଉ ଟାଇମ ପିରିୟଡ ରହିବ 25 ଇୟର୍ସ। ଆମକୁ ମନ୍ଥଲି ଏସ୍ଆଇପି ₹1100 ଇନଭେଷ୍ଟ କଲେ 25 ବର୍ଷରେ ଟୋଟାଲ ଇନଭେଷ୍ଟମେଣ୍ଟ ହେବ ₹3.3 lakhs। ମାନେ ଆମେ 25 ବର୍ଷରେ ଟୋଟାଲ ₹3,30,000 ଆମେ ଇନଭେଷ୍ଟ କରିବା। ଇଣ୍ଟରେଷ୍ଟ ରେଟ୍ ଆମେ ରଖିବା 17% ହିସାବରେ, କାରଣ ପାଷ୍ଟ ରିଟର୍ଣ୍ଣକୁ ଦେଖିଲେ ଆମର ଅଲ୍ ଟାଇମ୍ ରିଟର୍ଣ୍ଣ 20% ଏବଭ ଦେଇ ଆସୁଛି। ତେଣୁ ଆମେ ତାଠୁ କମ୍ 17%ର ରିଟର୍ଣ୍ଣ ଆମେ କାଲକୁଲେଟ କରିବା। 25 ଇୟର୍ସରେ ଏହାର ରିଟର୍ଣ୍ଣ ଗେନ୍ ହେବ ₹49.5 lakhs, ଅର୍ଥାତ୍ ଟୋଟାଲ ଭ୍ୟାଲୁ 25 ବର୍ଷ ପରେ ₹52.8 lakh ହେବ। ସେହିପରି ଯଦି ଆପଣ ମନ୍ଥଲି ନ କରି ଏକା ସାଙ୍ଗରେ ଗୋଟିଏ ଆମାଉଣ୍ଟ ଇନଭେଷ୍ଟ କରି 50 ଲାକ୍ସର ଗୋଲ୍ ଆଚିଭ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ₹1 ଲାଖ ଏକା ସାଙ୍ଗରେ ଲମ୍ପସମ୍ ଇନଭେଷ୍ଟ କରିବାକୁ ପଡିବ। ଟାଇମ୍ ପିରିୟଡ ରହିବ 25 ବର୍ଷ, ଅର୍ଥାତ୍ ଥରେ ମାତ୍ର 1 ଲାଖ ଇନଭେଷ୍ଟ କଲେ 25 ବର୍ଷ ପରେ 17% ରିଟର୍ଣ୍ଣ ହିସାବରେ ଆପଣଙ୍କ ରିଟର୍ଣ୍ଣ ହେବ ₹50,65,782। ଆପଣଙ୍କ ସୁବିଧା ଅନୁଯାୟୀ ଆପଣ ₹1100 ମନ୍ଥଲି କରିପାରନ୍ତି କିମ୍ବା ଏକା ସାଙ୍ଗରେ 1 ଲାଖର ଲମ୍ପସମ୍ ଇନଭେଷ୍ଟ କରିପାରନ୍ତି ଓ 25 ବର୍ଷ ପରେ 50 ଲାକ୍ସର ଗୋଲ ଆମାଉଣ୍ଟ ପାଇପାରିବେ। ଏହି ସ୍କିମ୍ରେ ଆପଣ ନିଜର ପୁଅ ଝିଅଙ୍କ ଭବିଷ୍ୟତ ପାଇଁ ବା ନିଜର ଫ୍ୟୁଚର ୱେଲ୍ଥ କ୍ରିଏଟ୍ କରିବା ପାଇଁ ଏହି ସ୍କିମ୍ ବେଷ୍ଟ ଅଟେ। ମ୍ୟୁଚୁଆଲ ଫଣ୍ଡ ରିସ୍କି ଥାଏ, କିନ୍ତୁ ଲଙ୍ଗ ଟର୍ମରେ ଏହା ନିଶ୍ଚିତ ଭାବରେ ଭଲ ରିଟର୍ଣ୍ଣ ଦେଇଥାଏ। ଏଥିରେ କୌଣସି ଡାଉଟ୍ କରିବାର ନାହିଁ। କିନ୍ତୁ ଏଇଟା ରିକମେଣ୍ଡେସନ ନୁହେଁ। ନିଜ ନିଜର ରିସ୍କ କାପାସିଟି ଦେଖି କିମ୍ବା ନିଜର ଫାଇନାନ୍ସିଆଲ ଆଡଭାଇଜରଙ୍କୁ ବୁଝି ବିଚାରି ଇନଭେଷ୍ଟ କରିବେ। ଆଉ ତଥାପି କିଛି ଡାଉଟ୍ ରହୁଛି, ତାହେଲେ ଡାଇରେକ୍ଟ ଏସବିଆଇ ବ୍ରାଞ୍ଚ ଭିଜିଟ କରିକି ମଧ୍ୟ ଆପଣ ବୁଝିପାରିବେ। ଆଜି ପାଇଁ ଏତିକି। Thanks for watching.